ଓଡ଼ିଆ ରୀତିକାବ୍ୟ ସାହିତ୍ୟାନୁମୋଦୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଗତ ପର୍ଯ୍ୟାୟରେ ବା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯଦୁମଣିଙ୍କ ସମ୍ପର୍କରେ ତାଙ୍କର ହାସ୍ୟରସ କବି ଭାବରେ ଏବଂ ତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଆଶୁ କବିତ୍ୱ ସମ୍ପର୍କରେ ଆଲୋଚନା କରିଥିଲି ଯେ ସେ କିଭଳି ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଗଞ୍ଜାମର ଯେଉଁ ଖେମୁଣ୍ଡିର କବି, ବିଶିଷ୍ଟ କବି, ତାଙ୍କର ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇଥିଲେ। କିନ୍ତୁ ଆପଣମାନେ ମୋତେ ହୁଏତ ପଚାରିପାରନ୍ତି ଯେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ତ ଏତେ ପ୍ରଶ୍ନ ପଚାରିଲେ, ଆଜ୍ଞା ଯଦୁମଣି ଆଉ କିଛି କ'ଣ ପ୍ରଶ୍ନ ପଚାରିଥିଲେ କି ନାହିଁ ଏବଂ ତାର ଉତ୍ତର କ'ଣ ପଣ୍ଡିତ ମହାଶୟ ଦେଇଥିଲେ, ସେ ସମ୍ପର୍କରେ ଆପଣମାନଙ୍କର ହୁଏତ କିଛି ସନ୍ଦେହ ମନରେ ଅଛି। ସେ ସନ୍ଦେହ ମୋଚନ କରିବା ପାଇଁ ଆସନ୍ତୁ ଯଦୁମଣି କ'ଣ ପ୍ରଶ୍ନ ପଚାରିଥିଲେ ଏବଂ ପଣ୍ଡିତ ମହାଶୟ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ତାର କି ଉତ୍ତର ଦେଇଥିଲେ, କି ଉତ୍ତର ଦେଇପାରିବାରେ ଅସାମର୍ଥ୍ୟ ପ୍ରକାଶ କରିଥିଲେ ବା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେଇପାରିଲେନି, ଆସନ୍ତୁ ସେଇ ସମ୍ପର୍କରେ ଆଲୋଚନା କରିବା। ଯଦୁମଣି ଗୋଟିଏ ପ୍ରଶ୍ନ ପଚାରିଲେ ଅତି ସଙ୍କୁଚିତ ଭାବରେ, ବିନମ୍ର ଭାବରେ କହିଲେ, ଆଜ୍ଞା ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ସେତେବେଳକୁ ସଭାସଦମାନେ ମଧ୍ୟ ଆନନ୍ଦିତ ବା ଉଲ୍ଲସିତ ହେଇକରି ଅଛନ୍ତି ଏବଂ ପାରିଷଦ ବା ବର୍ଗ ଏବଂ ରାଜା ବିନାୟକ ସିଂ ମଧ୍ୟ ସେଥିରେ ସମର୍ଥନ କରି କହିଲେ, ହଁ ଯଦୁମଣି, ତୁମେ ଗୋଟିଏ ପ୍ରଶ୍ନ ପଣ୍ଡିତ ମହାଶୟଙ୍କୁ ପଚାରିପାର। ଏହା ଶୁଣିକିରି ଯଦୁମଣି ପଚାରିଲେ, ଛବିରେ କେ ଜିଣେ ନବ ରବିଙ୍କି, କେ ପେଟ ପୋଷେ ଧନୁ ଶର ବିକି, ଜଳଠାରେ ଭୀତି କାହାର ନୀତି, କାହାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଚାରି ପଦାର୍ଥ ଏକା ହୋଇଥିବ ବା ଏକ ହୋଇଥିବ। ଏହି ପ୍ରଶ୍ନଟି ଶୁଣିକିରି ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଅନେକ ସମୟ ପର୍ଯ୍ୟନ୍ତ ବିଚାର ବିମର୍ଶ କଲେ, ଭାବିଲେ, କିନ୍ତୁ ଏହାର କୌଣସି ଉତ୍ତର, ସଠିକ ଉତ୍ତର ସେ ନିର୍ଣ୍ଣୟ କରି ନପାରି କହିଲେ, ଯଦୁମଣି, ଆଉ ମୁଁ ତୁମ ପାଖରେ ପରାସ୍ତ ହେଲି ଏବଂ ଏହାର ଉତ୍ତର ମୁଁ ଯେତେ ଚିନ୍ତା କଲି ମୋ ମନକୁ କିଛି ଆସୁନି, ତେଣୁ ମୁଁ ତୁମ ପାଖରେ ପରାସ୍ତ ହେଲି, ଆଉ ତୁମେ ତ ମୋର ପୁତ୍ର ବୟସର, ତୁମ ପାଖରେ ମୁଁ ଆଜି ହାରିଗଲି ବୋଲି ମୁଁ ବଡ଼ ଆନନ୍ଦ, ମୁଁ ଦୁଃଖ ପ୍ରକାଶ କରୁନି, ମୁଁ ବଡ଼ ଆନନ୍ଦିତ। ଆଉ ଏହାର ଉତ୍ତରଟି କ'ଣ ହେବ, ତୁମେ ଏହାର ଯଥାର୍ଥ ଉତ୍ତର କ'ଣ ତୁମେ ମୋତେ କହ। ତାପରେ ଯଦୁମଣି ଆଜ୍ଞା ଯୋଡ଼ହସ୍ତ ହେଇକରି ପଣ୍ଡିତ ମହାଶୟଙ୍କୁ କହିଲେ, ଛବିରେ କେଜିଣେ ନବରବି, ନବରବି ମାନେ ଅର୍ଥ ହେଉଛି ଉଦୀୟମାନ ସୂର୍ଯ୍ୟ ବା ବାଳ ସୂର୍ଯ୍ୟ, ଯାହାକୁ ଆମେ କହେ। ପୂର୍ବାକାଶରେ ପ୍ରଥମେ ସକାଳୁ ଯେଉଁ ସୂର୍ଯ୍ୟ ଉଦିତ ହୁଅନ୍ତି ବା ଉଦୟ ହୁଅନ୍ତି, ସିଏ ହେଉଛନ୍ତି ନବରବି। ତାଙ୍କର ଯେଉଁ ଆଭା ବା ଯେଉଁ ରକ୍ତବର୍ଣ୍ଣର ଯେଉଁ ଆଭା, ସେ ଅବିର ତାଠୁ ବଳି। ଅବିର ମାନେ ହେଉଛି ଫଗୁ। ଛବିରେ କେ ଜିଣେ ନବରବିଙ୍କି, ଅର୍ଥାତ୍ ତାର ଗୋଟିଏ ଚାରି ପଦାର୍ଥ ଏକ ହୋଇଥିବ ନା, ଚାରି ପଦାର୍ଥ ଏକ ହୋଇଥିବ ମାନେ ଗୋଟିଏ ଶବ୍ଦରେ ଚାରୋଟି ଯାକ ଅର୍ଥ ବାହାରିବ। ତେଣୁ ଶବ୍ଦଟିର ଅର୍ଥ ଉତ୍ତରଟି ହେଉଛି ଅବିର, ଅର୍ଥାତ୍ ଅବିର ମାନେ ହେଉଛି ଫଗୁ। ଆପଣମାନେ ଦୋଳ ପୂର୍ଣ୍ଣମୀ ବା ହୋଲି ବେଳେ ଯେଉଁ ଫଗୁ ଖେଳ କରନ୍ତି, ସେ ଫଗୁଟା ବାଳ ସୂର୍ଯ୍ୟ ବା ଉଦୀୟମାନ ସୂର୍ଯ୍ୟଙ୍କ ଠାରୁ ଆହୁରି ସୁନ୍ଦର ଦେଖାଯାଉଛି। ଛବିରେ କେ ଜିଣେ, କିଏ ଜିଣିଗଲା? ନବରବିଙ୍କି ନା ଅବିର ଜିଣିଗଲା। କେ ପେଟ ପୋଷେ ଧନୁଶର ବିକି, ଆଉ ଧନୁଶର ବିକ୍ରି କରିକିରି ଧନୁ ତିଆରି କରିବ, ଶର ବି ତିଆରି କରିବ ଏବଂ ତାଙ୍କୁ ବିକିକିରି ବଜାରରେ ଦୁଇ ପଇସା ପେଟ ପୋଷିବ, ସିଏ ହେଉଛି ଅବୀର। ଅର୍ଥାତ୍ ଯିଏ ବୀର ନୁହେଁ, ଆପଣ ମହାଭାରତ ରାମାୟଣରେ ଆମେ ଦେଖିଛେ ଯେଉଁ ବୀରମାନେ ଯୋଦ୍ଧାମାନେ ଥିଲେ ସମସ୍ତେ ରାମଚନ୍ଦ୍ର ପ୍ରଭୃତି ବା ଦୁର୍ଯ୍ୟୋଧନ ଆଦି ସମସ୍ତେ କ'ଣ କରୁଥିଲେ ନା ଆଜ୍ଞା ଧନୁଶର ଧାରଣ କରିକିରି ଯୁଦ୍ଧ କରୁଥିଲେ। ଆଉ ସେମାନେ କେବେ ବିକି ଦେଇପାରିବେ କି? ନିଜର ଅସ୍ତ୍ରକୁ କିଏ ବିକିଦିଏ କି? ତାହେଲେ କିଏ ବିକ୍ରି କରିଦିଏ ନା ଯିଏ ପେଟ ପୋଷୁଥିବା ଲୋକ ଧନୁ କାଣ୍ଡରେ ତିଆରି କରେ ଆଉ ଶର ତିଆରି କରେ, ତେଣୁ ସିଏ ହେଲା ଅବୀର। ନ ବୀର ଅବୀର, ସେ ବୀର ନୁହେଁ। ଏବଂ ଜଳଠାରେ ଭୀତି କାହାର ନୀତି, ଜଳକୁ କିଏ ଡରେ? ଭୀତି ବୋଲେ ଭୟ। ଜଳଠାରେ ଭୀତି କାହାର ନୀତି, ଜଳକୁ କିଏ ଆଜ୍ଞା ଡରେ? ନା ଛେଳି। ତାର ଉତ୍ତର ହେଉଛି ଛେଳି ଅବୀର। ଅଭିମାନ ହେଉଛି, ଅବି ଶବ୍ଦର ଅର୍ଥ ହେଉଛି ଛେଳି, ର ଷଷ୍ଠୀ ତତ୍ପୁରୁଷରେ। ଅର୍ଥାତ୍ ଅବି ଅର୍ଥାତ୍ ତାର ଶବ୍ଦ ଅର୍ଥ ହେଉଛି ଛାଗ ବା ଛେଳି। ଆଉ ଛେଳିର ଭୟ ଥାଏ, ଜଳଠାରେ ଭୀତି, ଛେଳିର ଭୀତି ଥାଏ। କାହାର ନୀତି ନା ଛେଳିର। ଛେଳିଟା ପାଣିକି ଆଜ୍ଞା ଡରେ। କାହାର ଭୟ ନାହିଁ ଉରଗ ପ୍ରତି। ଉରଗ ଯେ ସର୍ପ, ସାପ ପ୍ରତି କାହାର ଭୟ ନାହିଁ। ବିଚାରି କହିବ ଯେ ଉରଗ ମାନେ ସର୍ପ, ସିଏ ହେଉଛି ଅବୀର। ଆରେ ଉରଗ ଶବ୍ଦ ହେଲା ସର୍ପ, ସାପକୁ କିଏ ଡରେନି ନା ଗରୁଡ଼ ଆଜ୍ଞା, ବିଷ୍ଣୁଙ୍କ ବାହନ ଗରୁଡ଼, ତାର ଭୟ ନାହିଁ। ଗରୁଡ଼ ସାପକୁ ଦେଖିବା ମାତ୍ରେ ଆପଣ ଜାଣନ୍ତି ଗରୁଡ଼ ଖାଇବ। ନାଗସାପ ବନ୍ଧନରୁ ଇନ୍ଦ୍ରଜିତ ଯେତେବେଳେ ବାନ୍ଧିଥିଲା, ଆପଣ ଜାଣିଛନ୍ତି ରାମାୟଣରେ ବିଷୟ, ରାମ ଲକ୍ଷ୍ମଣ ନାଗପାଶ ବନ୍ଧନରେ ପଡ଼ିଥିଲେ। ଗରୁଡ଼କୁ ସ୍ମରଣ କରିବାରେ ଗରୁଡ଼ ଯେମିତି ଆସିଛନ୍ତି ସାପ ଗୁଡ଼ା ଦେଖିକି ଆଜ୍ଞା ପଳେଇଗଲେ। ତେଣୁ ଗରୁଡ଼ ହେଉଛି ଖାଦ୍ୟ, ସାପ ଗୁଡ଼ା ତା ଗରୁଡ଼ର ଖାଦ୍ୟ। ତେଣୁ ଆଉ ଗରୁଡ଼ କାହିଁକି ଡରିବ? ତେଣୁ ଅ ଅର୍ଥାତ୍ ଅନନ୍ତ, ଯିଏ ଭଗବାନ ବିଷ୍ଣୁ, ବି ମାନେ ପକ୍ଷୀ, ଅ ମାନେ ଅନନ୍ତ ଅର୍ଥାତ୍ ଭଗବାନ ବିଷ୍ଣୁ, ତାଙ୍କର ବି ହେଉଛି ପକ୍ଷୀ, ଆଉ ର ଅବୀର ଅର୍ଥାତ୍ ଗରୁଡ଼ ପକ୍ଷୀର ଉରଗ ପ୍ରତି ଭୟ ନାହିଁ। ବିଚାରି କହିବ ଏ ଚାରି ପଦାର୍ଥ ଆଜ୍ଞା, ଆପଣ ଚାରୋଟି ପ୍ରଶ୍ନ ହେଲା, ଚାରୋଟି ପ୍ରଶ୍ନର ଗୋଟିଏ ଉତ୍ତର ହେଲା ଅବୀର। ଏଇଠି କବି ବକ୍ରବାକ ଚକ୍ରପାଣି ପଟ୍ଟନାୟକ ୟାଙ୍କର ଉତ୍ତରରେ ତ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ଅସାଧାରଣ କବି ପ୍ରତିଭା ବା କବିତ୍ୱ ଶକ୍ତିର ଚମତ୍କାରିତାରେ ମଧ୍ୟ ଅତି ଆନନ୍ଦିତ ହେଇକିରି ତାଙ୍କ ବେକରେ ପଡ଼ିଥିବା ଫୁଲମାଳଟିକୁ ଏହି ଉତ୍ତରରେ ହାରିଗଲି, ପରାସ୍ତ ହେଲି ଏ କଥା ବାରମ୍ବାର କହିକିରି ଆଉ ରାଜସଭାରେ ବସିଥିବା ସମୟରେ ସମସ୍ତଙ୍କ ସମକ୍ଷରେ ନିଜର ଫୁଲମାଳଟିକୁ ତାଙ୍କ ବେକରେ ପକାଇ ଦେଇଥିଲେ। ଏ ହେଉଛି ତାଙ୍କର ପ୍ରଶ୍ନର ଉତ୍ତର। ଆସନ୍ତୁ ଯଦୁମଣିଙ୍କର ଏହି ପ୍ରତ୍ୟୁତ୍ପନ୍ନମତିତାର ପରିଚୟ ମୁଁ ଆପଣଙ୍କୁ ଆଉ ଗୋଟିଏ କବିତାରୁ ବା ଆଉ ଗୋଟିଏ ଚଉପଦୀରୁ ଦେବି। ଥରେ ବଡ଼ମ୍ବାର ରାଜା ରାମଚନ୍ଦ୍ର ମଙ୍ଗରାଜ ଆଜ୍ଞା ତାଙ୍କୁ ଡାକିଥିଲେ, କାହିଁକିନା ସେତେବେଳେ ଯଦୁମଣି ଟିକେ ଅଭାବଗ୍ରସ୍ତ ହେଇଥିଲେ। ବିନାୟକ ସିଂ ରାଜା ଯାହାର ପୃଷ୍ଠପୋଷକତାରେ ସେ ଚଳୁଥିଲେ, ଆଉ ରାଜା ବିନାୟକ ସିଂ ଚାଲି ଯାଇଥିଲେ। କିଛି ଦିନ ପରେ ତାଙ୍କର ରାଣୀ କୁମୁଦିନୀ ସିଏ ମଧ୍ୟ ଚାଲିଗଲେ। ତେଣୁ ତାପରେ ଯିଏ ବ୍ରଜବଲ୍ଲଭ ସିଂ ଆଜ୍ଞା ଯିଏ ରାଜା ହେଲେ, ସେ ଯୁବକ, ଆଉ ତାଙ୍କ ପାଖରେ ପ୍ରୌଢ଼ ପରିଣତ ଅବସ୍ଥା ବା ବୟସରେ ରାଜା ରାଜ ଦରବାରକୁ ଯିବାକୁ କବି ଆଉ ଉଚିତ ମନେ କଲେନି। କିନ୍ତୁ କେତେ ଦିନ ବା ବସିବେ ଘରେ, ମାସ ମାସ ବସିବାରେ ଆଜ୍ଞା ଅର୍ଥାଭାବ ହେଲା। ଏମିତି ବସିକରି ନିଜର କୌଳିକ ବୃତ୍ତି ଶିଳ୍ପ କାର୍ଯ୍ୟ କରୁଥାନ୍ତି। ଏହିପରି ସମୟରେ ବଡ଼ମ୍ବାର ରାଜା ରାମଚନ୍ଦ୍ର ମଙ୍ଗରାଜ ତାଙ୍କୁ ଦିନେ ସ୍ୱତନ୍ତ୍ର ଦୂତ ପଠେଇକିରି ଡାକିଲେ। ତାଙ୍କର ଦୁରବସ୍ଥା ଦେଖିକିରି ଆଉ କିଛି ସାହାଯ୍ୟ କରିବେ ଏବଂ ରାଜ ଦରବାରରେ କିଛି ସାହିତ୍ୟ ଆଲୋଚନା ହେବ, ଏଇଭଳି ଭାବିକିରି ରାଜଦୂତଙ୍କୁ ଆଜ୍ଞା ସ୍ୱତନ୍ତ୍ର ଦୂତ ଭାବରେ ପଠେଇଥିଲେ। ରାଜା ଯେତେବେଳେ ପଠେଇଲେ ଯଦୁମଣି ଯାହା ହଉ ନିମନ୍ତ୍ରଣଟି ରକ୍ଷା କଲେ। କିନ୍ତୁ ଯଦୁମଣି ତ ହେଉଛନ୍ତି ଆଜ୍ଞା ନିର୍ଭୀକ ଉତ୍କଳ ଘଣ୍ଟ ଯଦୁମଣି। ତେଣୁ ସିଏ ଗୋଟିଏ ଲେଖିଦେଲେ ରାଜାଙ୍କୁ ଚିଠିଟିଏ ଯେ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ରାମ ତାଙ୍କ ନାଁ ମୁଁ ଆପଣଙ୍କୁ କହିଛି, ଆଉ ଥରେ ମନେ ରଖନ୍ତୁ, ବଡ଼ମ୍ବାର ରାଜା ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। କବି ଯଦୁମଣି ଲେଖିଲେ ରାମଚନ୍ଦ୍ର ଶଳାବାରେ ତୁମ୍ଭ ଆମ୍ଭ ଭେଟ। ଦୂତ ଆଜ୍ଞା ଚିଠିଟି ନେଇକରି ବଡ଼ମ୍ବା ରାଜସଭାକୁ ଗଲା ଏବଂ ରାଜାଙ୍କୁ ଦେଲା। ରାଜା ଯେତେବେଳେ ଚିଠିଟି ଖୋଲି ପଢ଼ିଲେ, ଆରେ ଅପମାନିତ ହେଲା ଭଳିଆ ନିଜେ ବୋଧ କଲେ ଏବଂ ଲଜ୍ଜିତ ହେଲା। ଆରେ ଯଦୁମଣିକି ତ ମୁଁ କହିଲି ତୁମେ ଆସିବ ରାଜ ଦରବାରରେ ମୋତେ ସାକ୍ଷାତ କରିବ, ଅଥଚ ସିଏ କ'ଣ ଏଇଭଳି ଗୋଟେ ଅପମାନବୋଧକ ଶବ୍ଦ ଏଇଠି ପ୍ରୟୋଗ କରିଛନ୍ତି। ତାଙ୍କର କବିମାନେ ଯେଉଁମାନେ ରାଜସଭାରେ ଥିଲେ ତାଙ୍କୁ ବି ଆର ଅର୍ଥ କ'ଣ ହେଇପାରେ ବୋଲି ମଧ୍ୟ ପଚାରିଲେ, କିନ୍ତୁ କେହି ବି ଏହାର ଉତ୍ତର ଆଜ୍ଞା ଦେଇପାରିଲେନି। ତେଣୁ ଆଉ ରାଜା ନିଜକୁ ନିଜର ଆତ୍ମସମ୍ମାନରେ ଯେତେବେଳେ ବାଧା ଆସିଲା, ନିଜକୁ ଅପମାନ ବୋଧ କଲେ, ନୀରବ ରହିଲେ। ଆଉ କିଛି ଦିନ ନୀରବ ରହିବା ପରେ ଆଜ୍ଞା ମଙ୍ଗଳବାର ଦିନ ଯାଇକରି କବି ରାଜଦରବାରରେ ବଡ଼ମ୍ବାରେ ଉପସ୍ଥିତ ହେଇଗଲେ। ଯେତେବେଳେ ଦ୍ୱାରୀ ଜଣେଇଲା ଆଜ୍ଞା ଆଉ ନୟାଗଡ଼ର କବି ଇଟାମାଟିର ଯଦୁମଣି, କବି ଯଦୁମଣି ଆପଣଙ୍କ ପାଖକୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ଯାଉ ଡାକିଲେ ଏବଂ ଡାକିକିରି ପ୍ରଥମେ ରାମଚନ୍ଦ୍ର ମଙ୍ଗରାଜ ରାଜା ପଚାରିଲେ, ହେ ଯଦୁମଣି, ଆଉ ତୁମେ ତ ମୋତେ ଅପମାନିତ କଲ, ଆଉ ମୋର ଆତ୍ମସମ୍ମାନରେ ବା ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ କରିଛ, ଏଭଳି ଶବ୍ଦ ଲେଖିକିରି ଗୋଟେ ଚିଠି ଦେଇଛ, ଆଉ କ'ଣ ପାଇଁ ପୁନର୍ବାର ମୋ ରାଜ ଦରବାରକୁ ବା ମୋତେ ସାକ୍ଷାତ କରିବା ପାଇଁ ଆସିଛ? ଯଦୁମଣି ଆଜ୍ଞା ପ୍ରଣାମ କରି ଅତି ନମ୍ରତାର ସହିତ ବିନୟର ସହିତ କହିଲେ, ଛାମୁ, ସେତେବେଳେ ମହାରାଜାମାନଙ୍କୁ ଛାମୁ କହନ୍ତି, ଛାମୁ, ମୁଁ ତ ଠିକ୍ ଲେଖିଛି ଯେ ମୁଁ ଲେଖିଛି ମଙ୍ଗଳବାର ଦିନ ଆପଣଙ୍କ ସାଙ୍ଗେ କ'ଣ ଲେଖା ହେଇଛି ନା ରାମଚନ୍ଦ୍ର ଶଳାବାରେ ମୁଁ କହିଛି ରାମଚନ୍ଦ୍ର ଶଳାବାର ବୋଲେ ମଙ୍ଗଳବାର, ଆଉ ମୁଁ ତ ଆପଣଙ୍କୁ ମଙ୍ଗଳବାର ଆସିବି ବୋଲି କହିଛି ଏବଂ ଠିକ୍ ମଙ୍ଗଳବାର ଦିନ ହିଁ ଆସିଛି। ନା କେମିତି କଥା? ସମସ୍ତେ ବି ତାଜୁବ ହେଇଗଲେ, କେବଳ ରାଜା ନୁହେଁ, ଉପସ୍ଥିତ ସଭାସଦ ବର୍ଗ, ପାରିଷଦ ବର୍ଗ ଏବଂ ଯେଉଁମାନେ ଶୁଣୁଥିଲେ ସମସ୍ତେ ବି ତାଜୁବ ହେଇଗଲେ ଯେ ରାମଚନ୍ଦ୍ର ଶଳା ବାରେ ବୋଇଲେ ମଙ୍ଗଳବାର ଆସିଛି କେମିତି? ନା ଆଜ୍ଞା ଦେଖନ୍ତୁ କେମିତି କି, ଆଉ ସୀତାଙ୍କର ଅନ୍ୟ ନାମ, ସିଏ ଭୂମିରୁ ଜାତ ହେଲେ ନା, ସୀତା କ୍ଷିତି ଯା ବା ଭୂମି ଯା, ତେଣୁ ଭୂମିରୁ ଜାତ ହେଇଥିଲେ ବୋଲି ସୀତାଙ୍କର ଅନ୍ୟ ନାମ ହେଉଛି ଭୌମି, ଭୌମି ଭୂମିରୁ ଜାତ ଭୌମି, ଆଉ ଭୂମିରୁ ଜାତ ଭୌମ, ଇଏ ମଙ୍ଗଳ ମଧ୍ୟ ଆଜ୍ଞା ଭୂମିରୁ ଜାତ ହେଇଥିଲେ। ତେଣୁ ଯେତେବେଳେ ମଙ୍ଗଳ ଗ୍ରହକୁ ଆଜ୍ଞା ଭୌମ ଗ୍ରହ କୁହାଯାଏ, ମଙ୍ଗଳ ଆମର ମଙ୍ଗଳବାରଟା ଭୌମ ଗ୍ରହ, ମଙ୍ଗଳ ମହାଗ୍ରହକୁ ଆଜ୍ଞା ଭୌମ ମହାଗ୍ରହ ବୋଲି କୁହାଯାଏ, ଆଉ ମଙ୍ଗଳବାରଟା ଭୌମ ବାର ହେଲା ନା ନାହିଁ? ତେଣୁ ଯେମିତି ଶନିବାରକୁ ସୌରୀବାସର, ବୁଧବାରକୁ ପଣ୍ଡିତ ବାସର ଏବଂ ଗୁରୁବାରକୁ ବୃହସ୍ପତି ବାସର, ଶୁକ୍ରବାରକୁ ଭୃଗୁବାସର ଇତ୍ୟାଦି କହନ୍ତି, ସେଇଭଳି ଆଜ୍ଞା ମଙ୍ଗଳବାରକୁ ଭୌମବାସର କୁହାଯାଏ। ତେଣୁ ସୀତାଙ୍କର ଭାଇ ହେତୁ ଆଉ ରାମଚନ୍ଦ୍ରଙ୍କର ଶଳା ହେଲେ ନା ନାହିଁ? ତେଣୁ ରାମଚନ୍ଦ୍ର ଶଳାବାରେ ଆପଣଙ୍କ ନାଁ ରାମଚନ୍ଦ୍ର ନ କହିକିରି କହିଲେ ମୁଁ ତ ଲେଖିଛି ରାମଚନ୍ଦ୍ର ଶଳା, ଅର୍ଥାତ୍ ମଙ୍ଗଳବାରରେ ମୁଁ ଆସିବି। ଏ କଥା ଶୁଣିକିରି ରାଜା ନିଜେ ହସି ହସି ଗଡ଼ିଗଲେ ଏବଂ ଅତ୍ୟନ୍ତ ପ୍ରୀତ ହେଲେ ଯଦୁମଣିଙ୍କର ଚତୁରତା, ପାଣ୍ଡିତ୍ୟ, ଆଶୁକବିତ୍ୱ ଏବଂ ପ୍ରତ୍ୟୁତ୍ପନ୍ନମତିତା ଏସବୁ ଦେଖିକିରି ଏ ଗୋଟିଏ ପ୍ରଶ୍ନର ଉତ୍ତରରେ ସେ ଏତେ ପ୍ରୀତ ହେଇଗଲେ ଯେ ତାଙ୍କୁ ତୃତୀୟ ପାଟଣା ନାମକ ଗ୍ରାମରେ ଆଜ୍ଞା ରଖିଲେ ଯେ ହଉ ତୁମେ 2-4 ଦିନ ରହିବ, ରାଜସଭାରେ କିଛି ଆଲୋଚନା କରିବା। ତାଙ୍କୁ ଆଜ୍ଞା ତୃତୀୟ ପାଟଣା ନାମକ ଗୋଟିଏ ଗାଁରେ ରଖେଇଦେଲେ ତାଙ୍କୁ ଖନ୍ଦା ଦେଇକିରି। ମାତ୍ର ଦେଖନ୍ତୁ କେମିତି ଚମତ୍କାରିତା ହେଇଛି ଯେ ସବୁ ସେଇଠି ତାଙ୍କର ଅତିଥି ଗୃହରେ ଅତିଥି ଭବନ ଥାଏ, ସେଇ ତୃତୀୟ ପାଟଣା ନାମକ ସ୍ଥାନରେ ଅତିଥି ଗୃହରେ ଅଭ୍ୟାଗତ ଯେଉଁମାନେ ଆସନ୍ତି ସେମାନେ ରହନ୍ତି, ଯଦୁମଣି ବି ରହିଲେ। ଏବେ ସେ ଅତିଥି ଗୃହରେ ଅନ୍ୟାନ୍ୟ ସବୁ ସାମଗ୍ରୀ ଅଛି, ରୋଷେଇ ବାସ କରିବାର ସମସ୍ତ ସାମଗ୍ରୀ ଅଛି। ରାଜା କହିଲେ କେବଳ ଘିଅ ତାଙ୍କୁ ନ ଦେଇକିରି କହିଲେ ରାଜବାଟୀରୁ ଘିଅ ଯିବ। ରାଜବାଟୀରୁ ଯେତେବେଳେ ଘିଅ ଯିବ, ସିଏ ଆଜ୍ଞା ରାଜା କ'ଣ କରିଛନ୍ତି ନା ଯଦୁମଣି ତ ଟିକେ ରାଜା ବି ତାକୁ ଟିକେ ପରୀକ୍ଷା କରିବା ପାଇଁ, ତାଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ଗୋଟିଏ ଗିନାରେ ଆଜ୍ଞା ତାକୁ ଘିଅ ଦେଇଛନ୍ତି। ସେଗୁଡ଼ା ଏତେ ଉତ୍କଟ ଗନ୍ଧ ହେଉଛି, ସେ ଘିଅରେ ରୋଷେଇ କରି ହେବ ନାହିଁ। ଯେଉଁ ତାଙ୍କୁ ଘିଅ ଗିନାଟିରେ ଘିଅ ଦେଇଥିଲେ ସେଗୁଡ଼ା ରୋଷେଇ କରିବା ଅନୁପଯୁକ୍ତ, ଖାଇ ହେବନି, ଗନ୍ଧ ହେଉଛି, ତୀବ୍ର ଗନ୍ଧ ଆସୁଛି। ଆଉ ଯଦୁମଣି କ'ଣ କରିବେ, ସବୁ ଥୁଆ ହେଇଛି ଅଥଚ ରୋଷେଇ ହେଇପାରୁନି। ତେଣୁ ଘିଅ ଗୁଡ଼ିକ କାଢ଼ିଦେଲେ, ଗିନାଟି ଆଜ୍ଞା ଧୋଇକିରି ଗିନାଟି ବନ୍ଧା ପକେଇକିରି ଯାହା ହଉ ଦୋକାନୀଠୁ ଭଲ ଘିଅ ଆଣିଲେ ଏବଂ ରାତିରେ ବେଶ ଭଲ ଭୋଜନ କରିକିରି ତୃପ୍ତିରେ ଶୋଇଲେ। ଏବଂ ସକାଳୁ କ'ଣ କରିଛନ୍ତି, ସେ ତ ତାଙ୍କର ମନରେ ଅଛି ତ, କହିଲେ ଆରେ ରାଜା ମୋତେ ଯେଉଁ ଏଇଭଳି ଅପମାନିତ କଲେ, ଏଇ ଯେଉଁ ଗନ୍ଧ ବାହାରୁଥିବା ଘିଅ ଦେଇଛନ୍ତି, ଆଙ୍କୁ ଆଜି ପାନେ ଦେବି। ଆଜ୍ଞା ଯଦୁମଣି ଟିକେ ମଝିରେ ମଝିରେ ସେତେବେଳେ ପ୍ରାୟ ଅଧିକାଂଶ ଲୋକ ନାସ ଟିକେ ଟିକେ ଶୁଙ୍ଘୁଥିଲେ, ତେଣୁ ଯଦୁମଣି ଗୋଟିଏ ଡବାରେ ସୁଗନ୍ଧିତ ନାସ ରଖିଛନ୍ତି। ଯାଇକି ରାଜ ଦରବାରରେ ଯାଇ ଉପସ୍ଥିତ ହେଲେ ଏବଂ ତାଙ୍କର ନାସ ଡବାରୁ ବା ନାସଦାନୀ ତାକୁ କୁହାଯାଏ, ନାସଦାନୀରୁ ଟିକେ ଆଉ ସୁଗନ୍ଧ ବା ଉତ୍ତମ ଗନ୍ଧ ବାହାରୁଥିବା ଆଉ ସୁଗନ୍ଧିତ ନାସ ଟିକେ ସେବନ କଲେ। ରାଜା କହିଲେ, ହେ ଯଦୁମଣି, ଆଉ ଭଲ ନସ୍ୟ ତ ସେବନ ଆଘ୍ରାଣ କରୁଛ, ମୋତେ କାହିଁ ଟିକେ ଦେଖିଲ, ଟିକେ ଦେଲ ସେଥିରୁ। ରାଜା ମହାରାଜାମାନେ ମଧ୍ୟ ଆଜ୍ଞା ସେତେବେଳେ ନାସ ଟିକେ ଟିକେ ମଧ୍ୟ କେହି କେହି ସେବନ କରୁଥିଲେ। ତେଣୁ ଯଦୁମଣି କହିଲେ, ଆଜ୍ଞା କି କଥା କହୁଛନ୍ତି, ମୋର ଏଇଟା ଉଚ୍ଛିଷ୍ଟ ହେଇଯାଇଛି ଅଇଁଠା, ଆଉ ମୁଁ ଆପଣଙ୍କୁ ଏଇଟା ଦେବି, ମୁଁ ଆପଣଙ୍କ ପାଇଁ କାଲି ରାତିରେ ସ୍ୱତନ୍ତ୍ର ଭାବରେ ନାସ ତିଆରି କରିଛି, ଆଜ୍ଞା ସେଇ ଯେଉଁ ଗନ୍ଧ ଘିଅ, ସେଇଥିରେ ଧୂଆଁ ପତ୍ର କିଛି ପକେଇ ଦେଇକିରି ରାଜାଙ୍କୁ ଦେଇ ଧରେଇ ଦେଲେ। ଆଉ ରାଜା ଯେମିତି ଆଜ୍ଞା ନାକରେ ଟିକିଏ ଦେଇଛନ୍ତି, ବାନ୍ତି ଓକାର ଆସିଲା ଏବଂ ଭଗ ଭଗ କରି ରାଜା ସେଠି ବାନ୍ତି କରିବା ପର୍ଯ୍ୟନ୍ତ କଥା ଗଲା। ଆରେ କ'ଣ ହେଲା, ସମସ୍ତେ ପିତାଜୀବ ହେଇଗଲେ। ଏଠୁ ଯଦୁମଣି କହିଲେ, ଆରେ ଯଦୁମଣି କ'ଣ ଇଏ ଘଟଣା? ରାଜା ଯେତେବେଳେ ପଚାରିଲେ, ଯଦୁମଣି ଆଜ୍ଞା କ'ଣ ଉତ୍ତର ଦେଇଛନ୍ତି ଦେଖନ୍ତୁ। ଚନ୍ଦ୍ର ତୁମ୍ଭେ ସିନା ଖନ୍ଦା ଦେଇଥିଲ ତୃତୀୟ ପାଟଣା ଆଜ, ଚନ୍ଦ୍ର ତୁମ୍ଭେ ସିନା ଖନ୍ଦା ଦେଇଥିଲ ତୃତୀୟ ପାଟଣା ଆଜ, ଗିନା ବନ୍ଧା ଦେଇ ଖନ୍ଦା ଚଳାଇଲି, ଗିନା ବନ୍ଧା ଦେଇ ଖନ୍ଦା ଚଳାଇଲି, ଗନ୍ଧ ଶୁଙ୍ଘ ମଙ୍ଗରାଜ। ଗିନା ବନ୍ଧା ଦେଇ ଖନ୍ଦା ଚଳାଇଲି, କିନ୍ତୁ ପ୍ରକୃତରେ ଆଜ୍ଞା ଯଦୁମଣି ଲେଖିଥିଲେ ଗିନା ବନ୍ଧା ଦେଇ ଖନ୍ଦା ଚଳାଇଲି ଗେନ୍ଧା ଶୁଙ୍ଘ ମଙ୍ଗରାଜ। ଏ ଗେନ୍ଧା ଶବ୍ଦ ଗୋଟେ ଅପଶବ୍ଦ ଆଜ୍ଞା, ଓଡ଼ିଆରେ ଆମେ ତାକୁ ଗ୍ରହଣ କରୁଛେ। ତେଣୁ ରାଜା ଶୁଣିଲେ ତ ଶୁଣିଲେ, ଇଏ କଥା ମଧ୍ୟ ଯେତେବେଳେ ଶୁଣିଲେ ଆହୁରି କହିବେ କ'ଣ, ଯଦୁମଣିଙ୍କୁ ନିଜେ ଲଜ୍ଜିତ ହେଲେ ଏବଂ କହିଲେ, ଯଦୁମଣି ଯାହା ତ କଲଣି କଲଣି, ଏଇ ଗେନ୍ଧା ଶବ୍ଦଟିକି ବା ଅପଶବ୍ଦଟିକି ବଦଳେଇ ଦିଅ। ଯଦୁମଣି ଆଜ୍ଞା ସାଙ୍ଗେ ସାଙ୍ଗେ ବଦଳେଇ ଦେଇକିରି କହିଲେ, ଲେଖିଦେଲେ, ଗିନା ବନ୍ଧା ଦେଇ ଖନ୍ଦା ଚଳାଇଲି ଗନ୍ଧ ଶୁଙ୍ଘ ମଙ୍ଗରାଜ। ସେଇ ଯେଉଁ ହାସ୍ୟବ୍ୟଙ୍ଗ କବିତା, ଅର୍ଥାତ୍ ମୁଁ କହିଥିଲି ଯେ ରାଜ ଦରବାର ହଉ, ସେ ରାଜା ହୁଅନ୍ତୁ, ଜମିଦାର ହୁଅନ୍ତୁ ବା ଯେ କେହି ଉଚ୍ଚ ପଣ୍ଡିତ ହୁଅନ୍ତୁ, ତାଙ୍କର ଅସାଧାରଣ ପାଣ୍ଡିତ୍ୟ ବା କବି ପ୍ରତିଭା ଆଗରେ ସମସ୍ତେ ଏଇଭଳି ମଧ୍ୟ ମଳିନ ହେଇଯାଉଥିଲେ, ନିଷ୍ପ୍ରଭ ହେଇଯାଉଥିଲେ ଏବଂ ସିଏ ମଧ୍ୟ ନିର୍ଭୀକ ଭାବରେ ସଂସ୍କାର କରିବା ପାଇଁ ସମାଜ ସଂସ୍କାର ଏବଂ ଏଇ ରାଜା ମହାରାଜାମାନଙ୍କର ଏଇଭଳି ସେମାନଙ୍କର ଯେଉଁ ପ୍ରତିଭା ତାକୁ ମଧ୍ୟ ବା ଅପମାନ ସୂଚକ କଥା କହିବା ଲୋକମାନଙ୍କୁ ଯେଉଁ ଅଭ୍ୟାସ ତାକୁ ମଧ୍ୟ ବଦଳାଇବା ପାଇଁ ଯଦୁମଣି ଯତ୍ପର ନାସ୍ତି ଚେଷ୍ଟା କରିଥିଲେ। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ପୁଣି ଆପଣମାନଙ୍କ ସାଙ୍ଗରେ ସାକ୍ଷାତ ହେଲେ ଯଦୁମଣିଙ୍କର ଏଇଭଳି ଆଉ କିଛି ହାସ୍ୟବ୍ୟଙ୍ଗ ଚଉପଦୀ ଆଲୋଚନା କରିବା। ଆଜି ଏତିକିରେ ରହିଲି, ନମସ୍କାର।